गणनायकाय गणदैवताय गणाध्यक्षाय धीमहि गुणशरीराय गुणमण्डिताय गुणेशानाय धीमहि गुणातीताय गुणाधीशाय।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଶୁଭ ସକାଳ। ବଡ଼ମାନଙ୍କୁ ନମସ୍କାର, ସାନମାନଙ୍କୁ ଢେର ସାରା ଭଲ ପାଇବା। ଆପଣମାନେ ସବୁ କେମିତି ଅଛନ୍ତି? ଭଲରେ ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଏବେ ଟାଇମ୍ 6:30। ସକାଳୁ ସକାଳୁ ଉଠି ଯାଇକି ନାସ୍ତା ବନାଉଛି, ଦେଖନ୍ତୁ। ମ୍ୟାଗି। ମ୍ୟାଗି ବନାଉଛି। ମ୍ୟାଗି ବନେଇବି, ଟମାଟୋ ରାଇସ୍ ବନେଇବି, ଦହି ରାଇତା ବନେଇବି। ଭାଇ ଖାଇଛି ମ୍ୟାଗି, ଆଉ ଯେଉଁ ଟମାଟୋ ରାଇସ୍, ଦହି ରାଇତା ନେଇକି ଯିବେ ତାଙ୍କ ପାଇଁ ବି। ଦେଖନ୍ତୁ ମୁଁ କ'ଣ କ'ଣ କରୁଛି। ମୋ ମ୍ୟାଗି ପୁରା ରେଡ଼ି। ଏବେ ଗୋଟେ ପ୍ଲେଟ୍କୁ ଖୋଲି ନେବା। ପ୍ଲେଟ୍କୁ ଖୋଲି ସେଇ କଡ଼େଇରେ ବନେଇବି ଟମାଟୋ ରାଇସ୍। ସାଧା ଏଥିରେ ବିନା ପିଆଜ ରସୁଣରେ। ସେଟା ଫୁଲକୋବି ପକେଇଛି, ଆଳୁ ପକେଇଛି, ସିମଲା ମିର୍ଚି, ଟମାଟୋ, ମଟର ଫଟର ନାହିଁ, ଯାହା ଯେମିତି ଥିଲା ପକେଇ ନେଇଛି। ଆଉ ପଟା ଟିକେ ଧୋଇ ନେଇଥିବା। ଭାଇ, ଉଠିଯା, ଟାଇମ୍ ହେଇଗଲାଣି। ଉଠିକି ପୋହାଟା ସାରିଦିଅନ୍ତୁ। ଆଉ ଧନିଆ ପତ୍ର ପକେଇବା ଭୁଲି ଯାଇଛି, ତା ଉପରେ ପକେଇଦିଏ। କିନ୍ତୁ ତେଲ ପକେଇନି। ଭାତଟା ମୁଁ ଏବେ କରିନି, ଭାତଟା ବଞ୍ଚି ଯାଇଥିଲା କାଲି ରାତିରେ, ଯେଉଁ ଫ୍ରିଜରେ ରଖିନେଇଛି। ଏବେ ଟିକେ ଘିଅ ବି ପକେଇ ନେଉଛି ସେଟାରେ। ଗୋଟେ ଚାମଚ ଘିଅ, ତେଲ କିଛି ପକେଇ ନେଇଛି। ଟମାଟୋ ହବ କି ନାହିଁ ଭାବୁଛି। ତାଙ୍କୁ ନାସ୍ତା ଦେଇଦେଲା ପରେ, ସେ ପଳେଇଲା ପରେ ମୁଁ ଯାହା କାମ କରିବି। ଆଜି ଘରର ବହୁତ ହିଁ କାମ ଅଛି। ଯେମିତି କହିଥିଲି, ଆମର ଛୁତିକା ଆମର 10 ଦିନ ହେଇଗଲା କାଲି। ଆଜି ସବୁ ସଫାସଫି କରିବି, ଘର ଯାହା ପୋଛାପୋଛି, ସଫାସଫି, ମୁଣ୍ଡ ସଫା ଆଜି ସବୁ କରିବି, କରିକି ପୂଜା କରିବି। ଆଉ ନାସ୍ତା କରି ଦେଇଦେଲା ପରେ, ସେ ନେଇଗଲା ପରେ ମୋ ଟେନସନ୍ ଯିବ। ମୁଁ ତାପରେ ମୋ ଆରାମସେ ସଫାସଫି କରିକି ଗାଧା କରିବି, ଯାହା କାମ ଅଛି ସାରିବି। ଶୁଖା ମିର୍ଚି ମତେ ସେତେ ଭଲସେ ଆସେନି, ଯାହା ଯେମିତି ଆସେ ବନଉଛି। ଆଉ ଦେଖନ୍ତୁ, ସୋରିଷ, ଜିରା, ଅଦରକ। ଅଦରକଟା ଟିକେ ଭାଜିଗଲା ପରେ ଟମାଟୋ ପକେଇଦେବି। କହୁଛନ୍ତି ବାଦାମ ପକେଇବା ପାଇଁକା। ବାଦାମ ତ ଭାଜିନି, କଣ କରିବି, ଏପଟରେ ଭାଜିଦିଏ ଆଉ ଗୋଟେ କଡ଼େଇରେ। ଟମାଟୋ ପକେଇ ନେବି।
ଏତିକି ଟମାଟୋ ହବ ନା ନାହିଁ ଭାବୁଛି, ନା ଗୋଟେ କାଟିକି ପକେଇବି ନା। ଟମାଟୋ ଟିକେ ଟିକେ ଖଟା ଆସିଲାଣି ଯେ। ଫିର୍ ବି ହବ କି ନାହିଁ ଭାବିକି ଆଉ ଗୋଟେ କାଟିକି ପକେଇବି। ଦେଖିବା, ଆଉ ଗୋଟେ ଟମାଟୋ କାଟିକି ପକେଇ ନେଲି। ପିଆଜ ରସୁଣ ଖାଇଥିଲେ ପିଆଜ ନେଇ ପକାଥାନ୍ତା। ଲୁଣ ପକେଇ ନେଉଛି, ଟମାଟୋ ସଫ୍ଟ ହେଇଯିବ ଶୀଘ୍ର। କଞ୍ଚା ଲଙ୍କା ବି ପକେଇ ନେଲି, ପକେଇ ଘୋଡ଼େଇ ଦେଇଛି। ଗ୍ୟାସ୍ ଟିକେ ଲୋ କରିଦେବି ଟମାଟୋ ସିଝିବା ପାଇଁକା। ମୋତେ କେତେ ଛିଙ୍କ ହେଉଛି। ତାପରେ ଆଉ ଗୋଟେ କଡ଼େଇରେ ବାଦାମ ଦୁଇଟା ଭାଜି ନେଇଯିବି। ମୁଁ ୟୁଟ୍ୟୁବରେ ଦେଖୁଥିଲି, କାହିଁ ବାଦାମ ପକାଉନାହାନ୍ତି, କିନ୍ତୁ ଇଏ କହିଥିଲେ ବାଦାମ ପକେଇବୁ ବୋଲି, ତାଙ୍କୁ ଭଲ ଲାଗେ, ସେଥିପାଇଁ ପକେଇ ନେଇଥିଲି। ତମର ସରିଲା? ନାଇଁ, ଉଠୁନଥିଲା ତ ସେତିକା ବେଳକୁ। ସେତିକା ବେଳକୁ ଉଠୁନଥିଲା, ଏଇନା ଉଠିକି କହୁଛନ୍ତି ସଇଲା। ସେତିକି ପକେଇ ମୋତେ ବାଦାମ ଟିକେ ଭଲ ଲାଗେ। ଭାତ ଆସିଗଲା, ଫ୍ରିଜରେ ଥିଲା। କାଲି ରାତିର ଭାତ। ବାଦାମ ଭଜା ହେଇଗଲା। ଟମାଟୋ ସଫ୍ଟ ହେଇ ଆସିଲାଣି। ଦେଖାନଥିଲା, ଏଇନା ଟିକେ ଉପର କରତେ ପଡ଼ିଲା ଷ୍ଟାଣ୍ଡଟା। ଭିଡ଼ିଓ ବହୁତ ଲଙ୍ଗ ହେଇଗଲାଣି, କହୁଛନ୍ତି ସ୍ପିଡ୍ କରତେ ପଡ଼ିବ। ହେଇଗଲାଣି। ଏବେ ସବୁ ମସଲା ଗୁଣ୍ଡ ପକେଇଦେବି, ପକେଇ ଦେଇକି ଭାତ ପକେଇ ଘାଣ୍ଟି ନେଇଯିବି। ମୁଁ ଏବେ ରହୁଛି, ଭିଡ଼ିଓ ବହୁତ ଲଙ୍ଗ ହେଇଗଲାଣି, ଅଲରେଡ଼ି 13 ମିନିଟ୍, 13 ମିନିଟ୍ ହେଇଗଲାଣି। ରହୁଛି, କରିସାରିଲା ପରେ ଆପଣମାନଙ୍କ ସହିତ ଦେଖାଉଛି।
ଫ୍ରେଣ୍ଡସ୍, ରୋଷେଇ କରିକି ଆସିଯାଇଛି। ଆପଣମାନେ ଯେମିତି ନାସ୍ତା କରୁଛନ୍ତି, ରୋଷେଇ ନାସ୍ତା କରିଛି ଟମାଟୋ ରାଇସ୍, ସାଲାଡ଼, ମ୍ୟାଗି କରି ଦେଇ ଦେଇଛି। ଭାଇ ନେଇକି ପଳେଇଲେଣି। ମୁଁ ଆସିକି ଟିକେ ଗଡ଼ପଡ଼ ହେଉଛି, କିଛି ବି କାମ କରୁନି। ଟାଇମ୍ 7:40 ବାଜିଲାଣି। କିଛି ବି କାମ କରୁନି, ମନଟା ଟିକେ ଭଲ ଲାଗୁନି, ସେଥିପାଇଁ ଶୋଇଥିଲି। ଏମିତି ଗଡ଼ପଡ଼ ହେଉଥିଲି, ମୁଁ ଟିକେ ଭିଡ଼ିଓ କରିଦିଏ ସାଙ୍ଗମାନେ। ମନ ଜମା ବି ଭଲ ଲାଗୁନି। ଘରେ କାହା ଦେହ ଖରାପ ହେଲେ ମନ ଜମା, ଘରେ ହଉ ସମ୍ପର୍କୀୟ ହଉ, ଯାହାର ମାନେ ଦେହ ଖରାପ ହେଲେ ଶୁଣି ମନ ଜମା ଭଲ ଲାଗେନି। ପାଖରେ ଥିନେ ହଁ ଯାଆନ୍ତୁ ଟିକେ ଦେଖିକି ଆସନ୍ତୁ, ଟିକେ ମାଇଣ୍ଡଟା ମାନେ ଟିକେ ଲାଗନ୍ତା ଭଲ ଟିକେ ମନଟା। ତୁ ତ ମାନେ ଦୂରରେ ଅଛୁ, ଖାଲି ଯା ଦେଖିପାରିବୁ ନା କରିପାରିବୁ, ଖାଲି ଶୁଣିବା କଥା ଫୋନ୍ରେ, ଯିଏ ଯାହା କହିବେ ସେଇଆ ଶୁଣିବା କଥା। ଆଉ ଶୁଣିକି ମନ ଜମା ଆଜି ଭଲ ଲାଗୁନି। ନା ଖାଇତେ ଇଚ୍ଛା ହେଉଛି, ନା କାମ ଦାମ କରତେ ଇଚ୍ଛା ହେଉଛି, କିଛି ବି ଇଚ୍ଛା ହେଉନି, କିଛି ବି ଭଲ ଲାଗୁନି। କ'ଣ କରିବି, ଶୋଇଛି।
ମୋ ହାତରେ ବି କ'ଣ ଅଛି ଯେ କ'ଣ କରିପାରିବୁ? ସେଇ ଭଗବାନଙ୍କୁ କେବଳ ପ୍ରାର୍ଥନା କରିବା କଥା। ତାଙ୍କ ବିନା ତ କିଛି ବି ଗଛରୁ ପତ୍ର ହଲିବା ବି ଅସମ୍ଭବ। ସେଇ ଚାହିଁଲେ ସବୁ କରିବେ। ଯାହାକୁ ରଖିବାର ଥିବ କେହି ବି କିଛି ମାନେ ମାରିପାରିବେନି। ଯାହାକୁ ମାରିବାର ଥିବ ଯେତେ ଯିଏ ଚେଷ୍ଟା କଲେ ବି ରଖିପାରିବେନି। ସେଇଟା ଭଗବାନଙ୍କର ଇଏ। କ'ଣ କରିବା, ସେ ତାଙ୍କୁ ହିଁ ଡାକିବେ, ସିଏ ଯାହା କରିବେ। ଆମ ହାତରେ କ'ଣ ଅଛି? ଇଏ କାହିଁ ଫୋନ୍ କଲେଣି? ମୁଁ କହିଲି ଫୋନ୍ କରିଥିଲି ଯେ ଉଠାଇ ନଥିଲେ, ଏବେ ଫୋନ୍ କଲେଣି। ଯାଏ ଟିକେ କଥା ହେଇଯାଏ କ'ଣ କହୁଛନ୍ତି। ଦେଇକି ଯିମି, କାମ ଦାମ କରିବି, ବହୁତ ସାରା କାମ ଅଛି। ଯେମିତି କହିଥିଲି, ଆମ ଛୁତିକା ପାଇଁ ଭଗବାନ ଠାକୁରଙ୍କୁ ପୂଜା। ହ୍ୟାଲୋ ଫ୍ରେଣ୍ଡସ୍ ମାନେ, ଦେଖନ୍ତୁ ମୁଁ ଏବେ ଖାଉଛି। ତା ମ୍ୟାଗି ଥିଲା, ଖାଇସାରିଲିଣି। ରୁଟି କାଲି ଥିଲା, ପରଟା, ସୁଜି ଖାଉଛି ଏବେ। ଟାଇମ୍ 8:30 ପାଖାପାଖି ହେଇଗଲାଣି। ଖାଇକି ଯିବି, ସଫାସଫି କରିବି। ଆଜି ମୋ ମୁହଁରେ ହସ ନାହିଁ, ମନ ଜମା ବି ଭଲ ନାହିଁ, ସେଥିପାଇଁ ମୁହଁରେ ହସ ନାହିଁ, ଜମା ବି ହସ ବାହାରୁନି। ଖାଇନି, ତାପରେ ଆପଣମାନଙ୍କ କଥା।